ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଏଇ ପଣସ ତରକାରୀର ଭିଡ଼ିଓଟି ଆଣିଛି। ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଇଠି ଆଳୁ ପଣସକୁ କାଟି ନେଇଛି। ଏଇ ସାଇଜରେ ହିଁ ମୁଁ କାଟିଛି। ବଟା ହେଇଥିବା ଜାର୍ରେ ମୁଁ ଅଳ୍ପ ଅଦା ରସୁଣ ଦେଇଦେଉଛି। ଗୋଟିଏ ଟମାଟୋ କାଟିକି ଦେଇଦେଇଛି। କଞ୍ଚା ଲଙ୍କା ଚାରୋଟି ଦେଇଦେଇଛି। 2ରୁ 3ଟି କାଜୁକୁ ବି ଦେଇଦେଇଛି। ଗୋଟା ଡାଲଚିନି, ଗୁଜୁରାତି, ତେଜପତ୍ର ଗୋଟେ ଦେଇଦେଇଛି ତାକୁ ପେଷ୍ଟ କରିବା ପାଇଁ। ଏଇଠି ପ୍ରେସରରେ ତେଲ ଦେଇ, ତେଲ ତାତିଗଲା ପରେ ପିଆଜକୁ ପକାଇ ଦେଇଛି। ପିଆଜକୁ ଆମେ ଭଲ ଭାବରେ କଲର୍ ଆସିବା ଯାଏଁ ଭାଜିବା। ମୁଁ ଏଇଠି ବାଟିକି ରଖିଥିବା ସେଇ ମସଲା ପେଷ୍ଟକୁ ଦେଇଦେବା। ଆମେ ସେଇ ମସଲାକୁ ଅଳ୍ପ ସମୟ ଟିକେ ଘାଣ୍ଟି ଦେବା। ମୁଁ ଏଇଠି କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ମୁଁ ଅଳ୍ପ ସମୟ ଟିକେ ଘାଣ୍ଟି ବି ଦେଉଛି। ମୁଁ ଏଇଠି ସବୁ ମସଲାକୁ ବି ଦେଇଦେଉଛି। ମସଲା ଦେଇସାରି ପୁଣି ଆଉ ଥରେ ଘାଣ୍ଟି ଦେଉଛି। ଦେଖନ୍ତୁ, ମସଲା ଆମର ବଢ଼ିଆ ହେଇଗଲାଣି। ମସଲା ଟିକେ ତଳୁ ଲାଗିଗଲା ବୋଲି ମୁଁ ପାଣି ଏଇଠି ଟିକେ ଦେଇଦେଇଛି। ମୁଁ ଏଇଠି ମସଲାକୁ ଟିକେ ସମୟ ଘୋଡ଼େଇ ଦେଉଛି। ମସଲାର ତେଲଟା ଆମର ଉପରକୁ ଆସିଯାଇଛି। ମସଲା ଆମର ବହୁତ ବଢ଼ିଆ ଭାବରେ ହେଇଗଲାଣି। ମୁଁ ସେଇ ପରିବାକୁ ହିଁ ଦେଇଦେଉଛି। ମୁଁ ଅଳ୍ପ ଟିକେ ସମୟ ଘାଣ୍ଟିକି ଏଥିରେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ହିଁ ଦେବେ। ଲୁଣକୁ ଦେଇକି ବି ଟିକେ ଘାଣ୍ଟି ଦେଉଛି। ମୁଁ ଏଇଠି ପ୍ରେସର କୁକର୍ର ଢାଙ୍କୁଣୀ ଟିକେ ଘୋଡ଼େଇ ଦେଉଛି। ଆମେ ଏଇ କଷାକୁ ବାରମ୍ବାର ଟିକେ ଘାଣ୍ଟିବା, କାହିଁକିନା ଆମର ତଳୁ ଲାଗିଯାଇଥାଇପାରେ। ପୁଣି ଆମେ ଆଉ ଥରେ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ପୁଣି କାଢ଼ି ଦେଖିବା। କଷା ଆମର ଭଲ ଭାବରେ ହେଇଗଲାଣି। ଏବେ ପାଣି ଦେବା। ମୁଁ ଏବେ ପ୍ରେସରର ଘୋଡ଼ଣୀକି ଦେଇଦେଉଛି ହୁଇସିଲ୍ ଆସିବା ଯାଏଁ। 3ଟି ହୁଇସିଲ୍ ପରେ ମୁଁ ଏଇଠି ବାହାର କରିକି ଦେଖୁଛି। ଦେଖନ୍ତୁ, ବହୁତ ଭଲ ଭାବରେ ବି ଆମର ସିଝି ଯାଇଛି। ମୁଁ ଏଇଠି କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। କିଛି ଗରମ ମସଲାକୁ ବି ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଆମର ପଣସ ତରକାରୀ ହେଇଗଲା। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।